ଟିକେ ନାଁଟା ଟିକେ କୁହନ୍ତୁ।
ନାଁଟା କୁହ।
ଲାଜ କରନି, ମୋ ଦେଢଶୁର କେହି ନାହାନ୍ତି ଭାଇ।
କଟକ ଜଗତପୁର ପାଲଟିଛି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ। ଏହା ଏକ ନୂଆ କଥା ନୁହେଁ, କିନ୍ତୁ ଆଜି ଜଗତପୁର ପୋଲିସ ହାତରେ ଧରା ପଡ଼ିଛି ନକଲି ମୋବିଲ କମ୍ପାନୀ। ମୋବିଲ ଓ ଇଞ୍ଜିନ ଅଏଲର ବଡ଼ ବଡ଼ କମ୍ପାନୀ ବ୍ରାଣ୍ଡକୁ ନେଇ ନକଲି ଡବା ବନାଇ ଓ ନକଲି ଷ୍ଟିକର ବନାଇ ମାଲାମାଲ ହେଉଥିଲେ ନକଲି ବ୍ୟବସାୟୀ। ପଇସା ନେଉଥିଲେ ଅସଲି, କିନ୍ତୁ ସାମଗ୍ରୀ ବିକୁଥିଲେ ନକଲି। ମୋବିଲ ଥିଲା ନକଲି, ଇଞ୍ଜିନ ଅଏଲ ବି ଥିଲା ନକଲି ଓ କମ୍ପାନୀ ବି ଥିଲା ନକଲି, କିନ୍ତୁ ଟଙ୍କା ନେଉଥିଲେ ଅସଲି। ଜଗତପୁର ଅଞ୍ଚଳରେ ଏହି ନକଲି ସାମଗ୍ରୀ ବିକ୍ରି କଲାବେଳେ ପୋଲିସ ହାତରେ ଧରା ପଡ଼ିଲେ। ବର୍ଷ ବର୍ଷ ଧରି ଜଗତପୁରରେ କେତେବେଳେ ନକଲି ତେଲ ତ କେତେବେଳେ ନକଲି ଘିଅ ଓ କେତେବେଳେ ନକଲି ପାଉଡର ତ କେତେବେଳେ ନକଲି ବିସ୍କିଟ। ନକଲି କହିଲେ ଜଗତପୁରକୁ ବୁଝାଏ। ଟଙ୍କା କମାଇବା ପାଇଁ ଗରିବ ନିରୀହ ଲୋକଙ୍କୁ ନକଲି ସାମଗ୍ରୀ ବିକ୍ରି କରି ଏହି ଅସାଧୁ ବ୍ୟବସାୟୀମାନେ ହେଉଥିଲେ ମାଲାମାଲ। ପ୍ରତି ମାସରେ କିଛି ନା କିଛି ନକଲି ପ୍ରଡକ୍ଟ ଧରା ପଡୁଥିବା ବେଳେ ଆଜି ଗାଡ଼ିରେ ପଡୁଥିବା ମୋବିଲ ଓ ଇଞ୍ଜିନ ଅଏଲ ବଜାରକୁ ଆସି ବିକ୍ରି କଲା ବେଳେ ପୋଲିସ ହାତରେ ଧରା ପଡ଼ିଲେ ବ୍ୟବସାୟୀ। ସେ ତେଲ ହେଉ ବା ଘିଅ, ପାଉଡର ହେଉ ବା ମସଲା, ଇଞ୍ଜିନ ଅଏଲ ହେଉ ବା ମୋବିଲ, ସେ ଗୁଟକା ହେଉ ବା ସର୍ଫ, ନକଲି ସାମଗ୍ରୀର ପେଣ୍ଠସ୍ଥଳୀ। ଆସନ୍ତୁ ଶୁଣିବା ନକଲି ବ୍ୟବସାୟ କରୁଥିବା ଏହି ଅସାଧୁ ବ୍ୟବସାୟୀ କ'ଣ କହୁଛନ୍ତି।
ପରେ କଥା ହେବି, ପରେ କଥା ହେବି। ଆଉ କଣ ଏଇଟା? ଏଇଟା କଣ?
ଏଇଟା ବି ଏକ ବିଭିନ୍ନ କମ୍ପାନୀ ନାଁରେ ବିକୁଥିଲା ଏସବୁ।
କମ୍ପାନୀ ଦେଖିବାକୁ ପଡ଼ିବ, କ'ଣ କମ୍ପାନୀ ଅଛି, କୋଉ ନାଁରେ। ଏଇଟା ଆପଣଙ୍କର ଅଛି 4 ଲିଟର, ତାକୁ 1499 ଅଛି। ଏଇଟା ଗୋଟେ କ'ଣ?
ଏଟା ବିଭିନ୍ନ ଭଲ କମ୍ପାନୀର ସବୁ।
କମ୍ପାନୀ ଦେଖିବାକୁ ପଡ଼ିବ ଏଇଟା କାହାର। ରେଡିକ୍ସ। ରେଡିକ୍ସଟା ବ୍ରାଣ୍ଡେଡ୍ ତ?
ମାନେ ୟାର ନିଜସ୍ୱ ବ୍ରାଣ୍ଡ ନଥିଲା କିଛି?
ନା।
ଆମେ ତ ଜାଣିନୁ କିଛି। ସେ ସାର୍ ଆଣିଥିଲେ, କଟା ହେଇକିରି ବ୍ୟାରେଲରେ ପଶିବ କରିକି ଆସିଥିଲେ।
ମାନେ ଏଇଟା ତ ସିଲ୍ ଅଛି ସବୁ।
ନା, ସେ କଟା ହେଇକି ୱେଷ୍ଟ ଅଏଲ୍।
କୋଉଟା ୱେଷ୍ଟ? ଏଇଟା ୱେଷ୍ଟ ଅଏଲ୍। କେମିତି ୱେଷ୍ଟ ଅଏଲ୍? ପୁରା ସିଲ୍ ଅଛି।
ଡେଟ୍ ଅଛି।
ଏଇଟା ସିଲ୍ ଖୋଲୁଛି ରେ ବାବୁ। ଏଇଟା ସିଲ୍ ତମେ ଦେଖିପାରୁଛ ନା ନାଇଁ? ଏଇଟା ସିଲ୍ ଖୋଲା ହଉଛି ନା ନାଇଁ?
ସେ ଯୋଉ ବହୁତ ଦିନର ମାଲଟା।
ହଁ।
ବହୁତ ଦିନର ମାଲ, ସେଥିପାଇଁ କଟା ହେଇକି ଆସିଥିଲା।
ତମେ ଏଇଟା ରୁହ। ଏଇଟା କ'ଣ?
କଟା ହେଇକି।
ରିଜେକ୍ଟେଡ ମାଲ ଏମିତି ସିଲ୍ ହେଇକି ଆସୁଛି ତମ ପାଖକୁ।
ଏଇଟା ଦେଖ, ଏଇଟା ଖୋଲ ଏଇଟା।
ମୁହଁ ଖୋଲୁନ। ରେକର୍ଡିଂ ମୁହଁ ଖୋଲ। ଭାଇ, ଭାଇ, ଟିକେ ଆପଣ ନାଁ ଟିକେ, ଭାଇ, ଭାଇ, ଆପଣ ଟିକେ ନାଁ ଟିକେ କହୁନାହାନ୍ତି। ଭାଇ, ଟିକେ ନାଁଟା ଟିକେ କୁହନ୍ତୁ।
ନାଁଟା କୁହ।
ଲାଜ କରନି, ମୋ ଦେଢଶୁର କେହି ନାହାନ୍ତି ଭାଇ। ଟିକେ ନାଁଟା ଟିକେ କହୁନାହାନ୍ତି।
ନାଁଟା
ନାଁ ଟିକେ କୁହନ୍ତୁ ଭାଇ, ଆପଣ ନାଁଟା ଟିକେ କହୁନାହାନ୍ତି। ଭାଇ, ଟିକେ ନାଁଟା କୁହ ଭାଇ।
ଭାଇ, ନାଁଟା ଟିକେ କୁହ।
ଭାଇ, ଟିକେ ନାଁଟା ହାତରେ କଲେ ସିନା ହବ। ଏମିତି ହେଲେ କେମିତି ହବ? ଭାଇ, ଟିକେ କହୁନାହାନ୍ତି କଣ ଆପଣଙ୍କର କଣ ଅସୁବିଧା ଅଛି କହିଲେ। ବାବାଜୀ ସାହୁ ତ ନୁହନ୍ତି ଆପଣ ନା? ଆପଣ ବାବା ସାହୁ କି?
ନାଇଁ।
ଆଉ ତାହେଲେ କୁହନ୍ତୁ କଣ ହେଲା ଭାଇ, ଆପଣ ନାଁ ଟିକେ କହୁନାହାନ୍ତି।
କଣ ଏଇଟା? କେବେଠୁ ଏଠି ତିଆରି କରୁଥିଲେ?
ଆପଣ ନାଁ ଟିକେ କୁହନ୍ତୁ।
ମୁଁ ସାର୍ ପ୍ରଥମ ଥର ଆସିଛି।
ଆଚ୍ଛା।
ମତେ ଗୋଟେ ଇନଫର୍ମେସନ ମିଳିଥିଲା ଏଇଠି ମାନେ ମୋବିଲ ଅଛି। ମୁଁ ଏ ଘର ପାଖରେ ଅଳ୍ପ ଅଳ୍ପ ଗ୍ୟାରେଜ ମାନଙ୍କୁ ଦିଏ। ଗୋଟେ ଗୋଟେ ମାନେ ସେ ମାନେ ଆମର ସେ ମାଲ ଆସୁଛି। ଇଏ ଆଙ୍କୁ ଜଣା ପଡିଲା, ମୁଁ ଏଇଠୁ ନେଇକି ଯାଉଥିଲି, ଏଇଠି PCR ମତେ ଧରିଲେ।
କେବେଠୁ ଦଉଥିଲ ନେଇକିରି?
ମୁଁ ଏଇ ପ୍ରଥମ ଥର ଆସିଛି।
ମାନେ ଆଜି ନେଇ ଦଉଥିଲ?
କୋଉ କୋଉ କମ୍ପାନୀ?
କାଲି।
କୋଉ କମ୍ପାନୀର?
କୋଉ କମ୍ପାନୀ?
ନାଇଁ, ଖାଲି ସକପ୍ତର ନେଇଥିଲି।
ସକବ୍ଜର ହେଲେ କୋଉ କମ୍ପାନୀ?
କୋଉଠୁ ନେଇ ଦଉଥିଲ?
ଦେଇନି ସାର୍ କାହାକୁ। ସ୍ପିଡୋ।
ସ୍ପିଡୋ, ଆଚ୍ଛା।
ଆଚ୍ଛା, କେତେ ଟଙ୍କା ମାର୍ଜିନ ହଉଥିଲା ଏଥିରେ?
ସାର୍, ମୁଁ ପ୍ରଥମ ଥର ନେଇଛି ସାର୍।
ନେଲା ମାନେ ମାର୍ଜିନ କଣ ଜାଣିବେନି କେତେ ଟଙ୍କା ମାର୍ଜିନ ବୋଲି?
ସାର୍? ସାର୍, ମୁଁ ବିକିନି ତାକୁ ସାର୍, ବିକିଲେ ସିନା।
ଆଚ୍ଛା, ତମ ସାଙ୍ଗ ଆଉ ସାଙ୍ଗ କେଇ ଜଣ ଅଛନ୍ତି?
ସାର୍, ଆଉ କେହି ନାହାନ୍ତି।
ଏକୁଟିଆ ଏକୁଟିଆ ନେଇ ଦଉଥିଲ?
ହଁ ସାର୍, ମୁଁ ପ୍ରଥମେ ମାନେ ଜଣା ପଇଲା, ମୁଁ ପ୍ରଥମେ ଯେ ଆସିଛି।
ଆଚ୍ଛା, ବାବାଜୀ ଆଉ ନେଇକି କେତେ ଟଙ୍କା କହିଥିଲେ ବିକିବା ପାଇଁ?
ସାର୍, ମତେ ରେଟ୍ କହିନାହାନ୍ତି ଅଲରେଡି।
ଆଉ କେମିତି ଅଲଗା ନେଇ
ବାବା ଏ ସାର୍ ମାନେ ଆଙ୍କଠୁ ନେଇକି ଯାଉଥିଲି।
ହଁ ହଁ ଆଚ୍ଛା, ହଉ ହଉ, ଠିକ ଅଛି।
ସେଇଠି PCR ଧରିଲି।
ହଉ ବାବୁ, ଟିକେ ଲଗେଇଲ। ହଁ ଭାଇ, ଟିକେ ନା
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।